ସ୍ୱାଗତମ ପିଲାମାନେ। ଆଜି ତୁମମାନଙ୍କ ପାଇଁ ଗୋଟେ ମଜା ଗପଟିଏ। ବହୁଦିନ ତଳର କଥା। ସେତେବେଳେ ଆଜିକାଲିକା ପରି ସ୍କୁଲ କଲେଜ ନଥିଲା। ପିଲାମାନେ ଗୁରୁକୁଳ ଆଶ୍ରମରେ ରହି ପାଠ ପଢୁଥିଲେ ଏବଂ ସେମାନେ ଭଲ ଗୁଣ ସେଠି ଶିକ୍ଷା କରୁଥିଲେ। ପାଠ ପଢ଼ିବା ସହିତ ସେମାନଙ୍କ ଭିତରେ ଉତ୍ତମ ସଂସ୍କାର ଭରିବା ପାଇଁ ଗୁରୁଜୀ ଚେଷ୍ଟା କରୁଥିଲେ। ଗୁରୁ କହିଲେ ସାଧୁ ସନ୍ଥ ସନ୍ନ୍ୟାସୀମାନେ ତତ୍କାଳୀନ ସମୟରେ ବଣ ଜଙ୍ଗଲ ଘେରା ସେଇ ପ୍ରାକୃତିକ ପରିବେଶ ମଧ୍ୟରେ ଛୋଟିଆ ଛୋଟିଆ କୁଡ଼ିଆ କରି ସେଠି ରହୁଥିଲେ ଏବଂ ପିଲାମାନଙ୍କ ପାଇଁ ମଧ୍ୟ ଛୋଟିଆ ଛୋଟିଆ କୁଡ଼ିଆ ସବୁ ତିଆରି କରାହୋଇଥାଏ। ସେଠି ପିଲାମାନେ ପାଠ ପଢ଼ିବା ସହିତ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟ ଏବଂ ନିଜର ଭବିଷ୍ୟତ ଜୀବନରେ ସେମାନେ କିପରି ସ୍ୱାବଲମ୍ବୀ ହେଇପାରିବେ ସେ ପ୍ରକାର ଧନ୍ଦାମୂଳକ କାର୍ଯ୍ୟ ମଧ୍ୟ ଶିଖନ୍ତି। ଗାଈ ପାଳନ ଠାରୁ ଆରମ୍ଭ କରି ଶସ୍ୟ କ୍ଷେତ୍ରରେ କିପରି ଶସ୍ୟ ଉତ୍ପାଦନ ହେଇପାରିବ, ଇଏ ସମସ୍ତ ବିଦ୍ୟା ସେମାନେ ସେଠୁ ଶିଖନ୍ତି। ସେଇ ଗୁରୁକୁଳରେ ଅନେକ ଛାତ୍ରଛାତ୍ରୀମାନେ ପଢୁଥିଲେ ଏବଂ ଗୁରୁଜୀ ଯିଏ ଥିଲେ ସେ ଜଣେ ମହାନ ସନ୍ଥ ଥିଲେ, ଜଣେ ଯୋଗୀ ଥିଲେ ଏବଂ ତାଙ୍କର ଅନେକ ଯୋଗଶକ୍ତି ଥିଲା। କିନ୍ତୁ ସେ ଶିଷ୍ୟମାନଙ୍କ ଭିତରେ ଗୋଟିଏ ପିଲା ଥିଲା ଯିଏ ମୋଟେ ଗୁରୁଜୀଙ୍କର କଥାକୁ ମାନେ ନାହିଁ। ସେ ଘରେ ବି ବାପା ମାଙ୍କର କଥା ମାନୁନଥିଲା, ଗୁରୁ ଗୁରୁଜନଙ୍କର କଥା ମାନୁନଥିଲା। ସମସ୍ତେ ଭାବିଲେ ଗୁରୁକୁଳ ଆଶ୍ରମକୁ ଗଲେ ବୋଧେ ସୁଧୁରି ଯିବ, କିନ୍ତୁ ସେଠି ମଧ୍ୟ ଯାଇ ତାର ଖରାପ ଗୁଣ ପରିବର୍ତ୍ତନ ହେଲା ନାହିଁ। ସେ ସବୁବେଳେ ଗୁରୁଜୀକୁ ଠକିବା ପାଇଁ ଚେଷ୍ଟା କରେ। ଆମେ ବିଦ୍ୟାଳୟରେ ଏମିତି ଅନେକ ପିଲାକୁ ଦେଖିଥିବା ଯେଉଁମାନେ ଗୁରୁଜୀ ଯେଉଁ ପାଠ ଦେଇଥିବେ, ଯେଉଁ ହୋମୱାର୍କ ଦେଇଥିବେ, ତାକୁ ସେମାନେ କରନ୍ତି ନାହିଁ ଏବଂ ଗୁରୁଜୀଙ୍କୁ ମିଛ ସତ କହିଦିଅନ୍ତି ଏବଂ ଖସିଯାଆନ୍ତି। ଭାବନ୍ତି ଆମେ ଆଜି ଗୁରୁଜୀଙ୍କୁ ଠକେଇ ଦେଇଛୁ। ବାସ୍ତବରେ ସେମାନେ ଜାଣିପାରନ୍ତି ନାହିଁ ଯେ ସେମାନେ ନିଜକୁ ଠକୁଛନ୍ତି। ଏବଂ ସେ ଯେଉଁ ଠକ ପିଲାଟି ଥିଲା ସେ ସେହିପରି ଭାବରେ ସବୁବେଳେ ଠକିବା ପାଇଁ ଚେଷ୍ଟା କରେ ଏବଂ ଗୁରୁଜୀଙ୍କର କଥାକୁ ଗୁରୁତ୍ୱ ଦିଏ ନାହିଁ। ଥରେ ଗୁରୁଜୀ ପିଲାମାନଙ୍କୁ କହିଲେ ସକାଳୁ ସକାଳୁ ଡାକି ଯେ ପିଲାମାନେ, ଆମେ ବହୁତ ଦିନ ଧରି ଏଠି ଆଶ୍ରମ ଭିତରେ ରହିଗଲେଣି, ଆଜି ଟିକେ ମନ ପ୍ରଫୁଲ୍ଲ କରିବା ପାଇଁ ଚାଲ ଆମେମାନେ ଟିକେ ବାହାରେ ଯାଇ ବୁଲି ଆସିବା। ବଣ ଜଙ୍ଗଲ ଭିତରେ ଟିକେ ବୁଲି ଆସିଲେ ସମସ୍ତଙ୍କୁ ଭଲ ଲାଗିବ। ଏ କଥା ଶୁଣି ପିଲାମାନେ ଆନନ୍ଦ ହେଇଗଲେ ଏବଂ ଗୁରୁଜୀ କହିଲେ ତୁମେମାନେ ନେଇପାରିବା ଭଳି ତୁମର ସାମର୍ଥ୍ୟ ମୁତାବକ ଗୋଟେ ଗୋଟେ ପଥରକୁ ତୁମେମାନେ କଦଳୀ ପତ୍ରରେ ଗୁଡ଼େଇକିରି ବାନ୍ଧିକିରି ସାଙ୍ଗରେ ନେଇକିରି ଚାଲ। ଗୁରୁଜୀ କହିଛନ୍ତି ମାନେ ପିଲାମାନେ ସମସ୍ତେ ତାଙ୍କର ଗୁରୁଜୀଙ୍କର ଆଜ୍ଞା ପାଳନ କଲେ ଏବଂ ପଥର ଗୋଟେ ଗୋଟେକୁ କଦଳୀ ପତ୍ର ଭିତରେ ଗୁଡ଼େଇ ତାକୁ ନେଇକିରି ଚାଲିଲେ। ଇଏ ଯେଉଁ ଦୁଷ୍ଟ ପିଲାଟି ଥିଲା, ଯେଉଁ ଠକ ପିଲାଟି ଥିଲା, ସେ କ'ଣ କଲା, ଗୋଟେ ବଲ୍ ଭଳିଆ ଗୋଟେ ଛୋଟ ପଥରଟେ ନେଲା। ଗୁରୁଜୀ କହିଛନ୍ତି ଟିକେ ତୁମ ସାମର୍ଥ୍ୟ ମୁତାବକ ତୁମେ ଉଠେଇଲା ପଳା ଭଳିଆ ପଥର। ତାପରେ ଏଇଟା ବଡ଼ ପଥର ବି ସେମାନେ ଉଠେଇ ପାରିଥାନ୍ତେ, ସେ ପିଲା ମଧ୍ୟ ଉଠେଇ ପାରିଥାନ୍ତା। ଅନ୍ୟ ପିଲାମାନେ ସମସ୍ତେ ତାଙ୍କ ସାମର୍ଥ୍ୟ ମୁତାବକ ପଥର ନେଇଥିଲା ବେଳେ ଇଏ ପିଲାଟି ଠକିବା ପାଇଁ କ'ଣ କଲା, ଗୋଟେ ଛୋଟିଆ ପଥରଟେ ଉଠେଇକିରି ତାକୁ କଦଳୀ ପତ୍ର ଭିତରେ ବାନ୍ଧି କଦଳୀ ପାଟୁଆରେ ଗୁଡ଼େଇ ବଲ୍ ଭଳିଆ ଖେଳି ଖେଳି ଯିବାକୁ ଲାଗିଲା। ଅନ୍ୟ ପିଲାମାନେ କିଛି ବାଟ ଗଲା ପରେ ତାଙ୍କୁ କଷ୍ଟ ହେଉଥାଏ, ସେମାନେ ତାକୁ ଧରି ଧରିକିରି ଯାଉଥାନ୍ତି। ଇଏ କିନ୍ତୁ ତାଙ୍କୁ ଥଟ୍ଟା ପରିହାସ କରିକିରି କହୁଥାଏ ଯେ ଆରେ ଦେଖ, ତୁମମାନଙ୍କର ତ କଷ୍ଟ ହଉଛି, ତୁମେ ଏଡ଼େ ଏଡ଼େ ପଥର ଆଣିଛ, ମୋର ଦେଖ ତ ବଲ୍, ମୁଁ ତ ଖେଳି ଖେଳି ଯାଉଛି, ମୋର ତ ମଜା। ଏହିପରି ଭାବରେ ସେମାନଙ୍କୁ ଟାହି ଟାପରା କରୁଥାଏ। ମଧ୍ୟାହ୍ନ ସମୟ ହେଇଗଲା। ଗୁରୁଜୀ କହିଲେ ପିଲାମାନେ ତୁମେ ସମସ୍ତେ ଭୋକେଇବନି, କ୍ଳାନ୍ତ ହେଇଗଲଣି, ଚାଲ ଏଇ ଯୋଉ ବଡ଼ ବରଗଛଟେ ଦେଖୁଛ, ଏ ଗଛ ତଳେ ସମସ୍ତେ ବସିଯାଅ। ଏବଂ ପାଖରେ ଗୋଟେ ଝରଣା ବହି ଯାଉଥିଲା, ସମସ୍ତେ ଗୋଡ଼ ହାତ ଧୋଇକିରି ସେଇ ପତ୍ର ସବୁ ପଡ଼ିଛି ବଢ଼ିଆ ଭାବରେ, ସେ ଗଛ ତଳେ ସମସ୍ତେ ସେ ଛାଇରେ ବସିଲେ। ଗୁରୁଜୀ କହିଲେ ତୁମେମାନେ କଦଳୀ ପତ୍ରରେ ଯୋଉ ବାନ୍ଧିକିରି ଆଣିଛ ପଥର, ତୁମେ ସମସ୍ତେ ଦି ହାତରେ ଧରି ଆଖି ବନ୍ଦ କରିକିରି ବସ। ସମସ୍ତେ ଆଖି ବନ୍ଦ କରିକିରି ବସିଲେ। ଗୁରୁଜୀ ତାଙ୍କର ଯୋଗଶକ୍ତି ପ୍ରୟୋଗ କଲେ ଏବଂ କହିଲେ ପିଲାମାନେ ଏଥର ଆଖି ଖୋଲ ଏବଂ ସେ ଯୋଉ କଦଳୀ ପାଟୁଆ ଯୋଉ ବାନ୍ଧିକିରି ଆଣିଛ କଦଳୀ ପତ୍ର ଭିତରେ, ସେଇଟାକୁ ମଧ୍ୟ ଆମେ ଖୋଲ। ସବୁ ପିଲାମାନେ ଖୋଲିଦେଲେ। ଖୋଲିଲା ବେଳକୁ ତା ଭିତରେ ଅତି ସୁସ୍ୱାଦୁ ଭୋଜନ, ଗରମ ଗରମ ବଢ଼ିଆ ଭୋଜନ ସବୁ ରହିଛି। ଏବଂ ଇଏ ଯୋଉ ଗଧ ପିଲାଟି, ୟାର ଏତିକି ମାତ୍ର, ଏତିକି ଭାତ, ଏତିକି ଡାଲି, ଏତିକି ତରକାରୀ, ଏତିକି ଭଜା, ଅତି କମ, ପୁରା ଗୋଟିଏ ଗୁଣ୍ଡା ମାତ୍ର ହବ, ଯାହାକୁ ଆମେ କହନ୍ତି ଥରେ ମାତ୍ର ପାଟିରେ ପକେଇଦେଲେ ସରିଯିବ। ଅନ୍ୟ ପିଲାମାନେ ସମସ୍ତେ ଭଗବାନଙ୍କୁ ଅର୍ପଣ କରିକିରି ପ୍ରସାଦ ରୂପରେ ଭୋଜନ କରିବାକୁ ଲାଗିଲେ। କିନ୍ତୁ ଏ ଯୋଉ ପିଲାଟି ଥିଲା, ଇଏ କଣ କଲା, କାନ୍ଦିବାକୁ ଲାଗିଲା ବସି, ଗୁରୁଜୀ ମୋର ତ ଏତିକି, ଇଏ ତ ମୋ ପେଟର କୋଉ କୋଣକୁ ହବନି। ସମସ୍ତେ ପୁରା ଆନନ୍ଦରେ ଖାଉଥିଲା ବେଳେ ଇଏ କିନ୍ତୁ କାନ୍ଦୁଛି। ଗୁରୁଜୀ କହିଲେ, ତୁ ବଡ଼ଟେ ତାହେଲେ କାହିଁକି ଆଣିଲୁନି? ନା ଗୁରୁଜୀ, ମୋ ଦେହ ଟିକେ ଖରାପ ଥିଲା ତ ସେଥିପାଇଁ ମୁଁ ବଡ଼ଟେ ଆଣିପାରିଲିନି। ଗୁରୁଜୀ କହିଲେ, ଯଦି ଦେହ ଖରାପ ଥିଲା ତାହେଲେ କମ୍ ବି ଖାଇବା ଦରକାର, ବେଶୀ ଖାଇଲେ ପୁଣି ଯଦି ବେଶୀ ଦେହ ଖରାପ ହବ, ଇଏ ଜଙ୍ଗଲ ଭିତରେ ବୈଦ ବା କୋଉଠୁ ମିଳିବ, ତେଣୁ ତୁ ସେତିକି ଖାଇକିରି ଚାଲ। ତାର ପେଟକୁ କୋଉ କୋଣକୁ ହେଲାନି ଏବଂ ସେ ସେତିକୁ ଖାଇକିରି ରହିଲା। କିଛି ସମୟ ପିଲାମାନେ ସେଠି ବିଶ୍ରାମ କଲେ। ତାପରେ ଗୁରୁଜୀ କହିଲେ, ପିଲାମାନେ ଏବେ ଆମେ ଯିବା। ସମସ୍ତେ ଗଲାବେଳେ ଗୋଟେ ଗୋଟେ ପଥର ନିଅ, ଯୋଉଟାକୁ ତୁମେ ହାତରେ ଧରିପାରିବ ଏବଂ ଟେକା ଭଳି ପକେଇ ପାରିବ, ସେମିତି ପଥରଟେ ନିଅ। ଇଏ ପିଲାଟି କ'ଣ କଲା ଏବେ ମଧ୍ୟ ବୁଝିନି, ଗୁରୁଜୀଙ୍କର କଥାକୁ ମାନିଲା ନାହିଁ। ଇଏ ଭାବିଲା ବୋଧେ ଏବେ ତ ମଧ୍ୟାହ୍ନ ଭୋଜନ ହେଇଗଲା, ଆଗକୁ ବୋଧେ ଟିଫିନର ବ୍ୟବସ୍ଥା ଅଛି, ହେଇପାରେ ଟିଫିନରେ ଚପ୍ କି ସିଙ୍ଗଡ଼ା କ'ଣ ଗୋଟେ ମିଳିବ, ଏହା ମନ ଭିତରେ ସେ ଭାବିଥାଇପାରେ। ଏବଂ ଭାବିଲା ମୋତେ ଏବେ ତ ବହୁତ ମୋତେ ଭୋକ, ମୁଁ ତ ଖାଇପାରିନି, ଏତିକି ମାତ୍ର ଖାଇଛି। ତେଣୁ ଇଏ ଅନ୍ୟମାନେ ସମସ୍ତେ ଛୋଟ ଛୋଟ ପଥର ନେଲେ ଗୁରୁଜୀଙ୍କର କହିବା ଅନୁସାରେ, ଇଏ କିନ୍ତୁ ଗୋଟେ ବଡ଼ ପଥରଟେ କିନ୍ତୁ ନେଲା। ଇଏ ଭାବିଲା ଗୁରୁଜୀ ଯେତେବେଳେ ସମସ୍ତଙ୍କର ଛୋଟ ଛୋଟ ପଥରକୁ ଯେତେବେଳେ ଛୋଟ ଛୋଟ ସିଙ୍ଗଡ଼ା ବା ଆଳୁଚପ କରିଦେବେ, ମୋର କିନ୍ତୁ ଏଡ଼େ ବଡ଼ ସିଙ୍ଗଡ଼ା ବା ଏଡ଼େ ବଡ଼ ଆଳୁଚପ ହେଇଯିବ, ମୁଁ ତ ପୁରା ମନେ ଭରି ଖାଇବି, ମୋ ପେଟ ପୁରା ଶାନ୍ତି ହେଇଯିବ। ଏହା ଭାବିକିରି ସେ ବଡ଼ ପଥରଟେ ଉଠେଇକିରି ଚାଲିଲା। ଅନ୍ୟମାନେ ସମସ୍ତେ ଜୋର ଜୋର ପଳେଇ ଯାଉଛନ୍ତି ଛୋଟ ଛୋଟ ପଥର ଧରିକିରି, ଇଏ କିନ୍ତୁ ଏଡ଼େ ବଡ଼ ପଥରଟାକୁ କୁନ୍ଥେଇକିରି ଆଲୋ ବାପଲୋ ବୋଉଲୋ ହେଇକିରି ଭାରି କଷ୍ଟରେ ଯାଉଥାଏ। ଏବଂ ଯାଇ କିଛି ବାଟ ପରେ ଦେଖିଲା ବେଳକୁ ଗୋଟେ ବଣ ଭିତରେ ଗୋଟେ ଜାଗା, ଗୋଟେ ବିସ୍ତୀର୍ଣ୍ଣ ଜାଗାଟେ, ପୁରା ଶସ୍ୟ କ୍ଷେତ୍ର ହେଇପାରିବ, ବିଲ ବା ଜମି ଯୋଉଠି ଆମର ଚାଷ କରାଯାଏ ସେମିତି ହେଇପାରିବ ଚାଷ କ୍ଷେତ୍ର, ସେମିତି ଗୋଟେ ଜାଗା ପଡ଼ିଲା। ଗୁରୁଜୀ କହିଲେ, ବହୁତ ଦିନ ତଳେ ରାଜା ଖୁସି ହେଇ ମୋତେ ଏଇ ଜାଗାକୁ ଦେଇଥିଲେ ଏବଂ ମୁଁ ତ ସାଧୁ ଲୋକ, ମୋର ବା ଇଏ କ'ଣ ହବ, ତୁମେମାନେ ଆଜି ବ୍ରହ୍ମଚର୍ଯ୍ୟ ଆଶ୍ରମରେ ଅଛ, କାଲି ତୁମେମାନେ ଗୃହସ୍ଥ ଆଶ୍ରମରେ ପ୍ରବେଶ କରିବ, ତୁମମାନଙ୍କର ଇଏ କାମରେ ଲାଗିବ। ତେଣୁ ତୁମେମାନେ ଯୋଉ ଟେକା ଧରିକିରି ଆସିଛ ସମସ୍ତେ ଲାଇନରେ ଠିଆ ହୁଅ, ଟେକା ଧରିକିରି ଯିଏ ଯେତେ ବାଟ ପର୍ଯ୍ୟନ୍ତ ଫୋପାଡ଼ିବ ସେତେ ପର୍ଯ୍ୟନ୍ତ ଜମି ତାର। ଇଏ ପିଲାଟି ତ ଏଡ଼େ ବଡ଼ ପଥରଟେ ଆଣିଛି, ସବୁ ପିଲାମାନେ ଟେକାକୁ ଧମା ଧମାଧମ ପକେଇଲେ ଏବଂ ଯେତେ ବାଟ ତାଙ୍କର ପଡ଼ିଲା ସେ ଜମିକୁ ତା ନିଜର ଅକ୍ତିଆର ହେଲା ବୋଲିକିରି ସେ ଜାଣିଲା ଏବଂ ବଡ଼ ପଥର ଥୋଇକିରି ତା ନାଁ ଖୋଦେଇକି ଲେଖିଦେଲା। କିନ୍ତୁ ଆର ଯେତେବେଳେ ପାଳି ପଡ଼ିଲା, ଏଡ଼େ ବଡ଼ ପଥରଟାକୁ କୁନ୍ଥେଇକିରି ଜୋରରେ ପକେଇଲା, ଦେଖିଲା ବେଳକୁ ସେଇ ଗୋଡ଼ ପାଖରେ ପଡ଼ିଲା, କେବଳ ହିଡ଼ ଦେବା ପାଇଁ ତାକୁ ମିଳିଲା, ଜମି ନାହିଁ, କେବଳ ହିଡ଼ଟେ ହେବ। ସେଠି ମଧ୍ୟ ମନ ଦୁଃଖ କଲା, କାନ୍ଦିଲା। କିନ୍ତୁ କାନ୍ଦିଲେ କ'ଣ ହବ, ଗୁରୁଜୀଙ୍କର କଥା ମାନି ନଥିବାରୁ ତାକୁ ଏଠି ମଧ୍ୟ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଲା। ଏବଂ ତାପରେ ପୁଣି ଗୁରୁଜୀ କହିଲେ, ଠିକ ଅଛି, ବର୍ତ୍ତମାନ ତ ଅପରାହ୍ନ ହେଇଗଲାଣି, ସନ୍ଧ୍ୟା ଆଗତ ପ୍ରାୟ, ବର୍ତ୍ତମାନ ଆମକୁ ଆଶ୍ରମକୁ ଫେରିବାକୁ ପଡ଼ିବ। ତୁମେମାନେ ପିଲାମାନେ ଗୋଟେ କାମ କର, ସମସ୍ତେ ଦୁଇ ଦୁଇଟି ସମାନ ପଥର ଧରିକିରି ଦି ହାତରେ ଚାଲ। ସବୁ ପିଲାମାନେ ଦୁଇ ଦୁଇଟି ସମାନ ପଥର ଧରି ଚାଲିଲେ। ଇଏ ପିଲାଟି ଭାବିଲା, ଏ ଯୋଉ ଠକ କହିଲା, ଆରେ ସେଠି ତ ମୁଁ ବଡ଼ ପଥର ଗୁରୁଜୀ କହିଥିଲେ ଆଣିବା ପାଇଁ, ମୁଁ ଛୋଟଟା ଆଣିଥିଲି, ହଇରାଣ ହେଲି ଖାଇଲା ବେଳକୁ। ଏଠି ଗୁରୁଜୀ କହିଥିଲେ ଛୋଟଟା ଆଣିବା ପାଇଁ, ମୁଁ ବଡ଼ଟା ଧରିକିରି ଆସିଲି, ଜମି ପାଇବା ପାଇଁ ମଧ୍ୟ ହଇରାଣ ହେଲି। ବର୍ତ୍ତମାନ ଯାଉଛି ଗୋଟିଏ ବଡ଼ ନେବି, ଗୋଟେ ଛୋଟ ନେବି। ଖାଇବା କଥା ହେଲେ ବଡ଼ଟା ଦେଖେଇଦେବି, ଆଉ ଟେକା ମାରିକିରି ଜମି ପାଇବା କଥା ହେଲେ ଇଏ ଛୋଟ ପଥରଟି ଦେଖେଇଦେବି। ଏଇଆ ଭାବି ସେ ଗୋଟିଏ ବଡ଼ ପଥର ଆଉ ଗୋଟେ ଛୋଟ ପଥର ନେଇକିରି ଚାଲିଲା। କିଛି ବାଟ ଗଲା ପରେ କଣ୍ଟକାକୀର୍ଣ୍ଣ ରାସ୍ତା ପଡ଼ିଲା, ଗୋଡ଼ କଣ୍ଟା ଫୁଟି ଯାଉଥାଏ, ଗୁଳ୍ମ ଜାତୀୟ କିଛି ଲଟା ମାଡ଼ିଥାନ୍ତି ଯୋଉଠି କଣ୍ଟା ସେ ଗଛ ଗୁଡ଼ିକରେ ଥାଏ। ତେଣୁ ପିଲାମାନେ କହିଲେ, ଗୁରୁଜୀ ଗୋଡ଼ରେ କଣ୍ଟା ଫୁଟି ଯାଉଛି। ଗୁରୁଜୀ କହିଲେ, ଠିକ ଅଛି ପିଲାମାନେ, ତୁମେମାନେ ଯୋଉ ସମାନ ସମାନ ଯୋଉ ପଥର ଆଣିଛ ତାକୁ ଗୋଡ଼ ତଳେ ଦେଇକିରି ଠିଆ ହେଇଯାଅ। ସବୁ ପିଲାମାନେ ଗୋଡ଼ ତଳେ ସେ ସମାନ ସମାନ ପଥର ଦେଇ ଠିଆ ହେଇଗଲେ, ଆଖି ବନ୍ଦ କଲେ। ଗୁରୁଜୀ ତାଙ୍କର ଯୋଗଶକ୍ତି ପ୍ରୟୋଗ କଲେ ଏବଂ ତାଙ୍କ ଗୋଡ଼ ତଳେ ସମାନ ସମାନ କଠଉ ହେଇଗଲା। ପିଲାମାନଙ୍କ ଗୋଡ଼ ତଳେ ଏବେ କଠଉ, ସେମାନେ ଆରାମସେ କଠଉ ମାଡ଼ି ଆଗକୁ ବଢ଼ିବାକୁ ଲାଗିଲେ। କିନ୍ତୁ ଇଏ ଯୋଉ ଦୁଷ୍ଟ ପିଲାଟି ଥିଲା, ଆର ତ ଏଡ଼େ ବଡ଼ ପଥର ଆଉ ଏଡ଼ିକିଟି ପଥର ଗୋଟେ, ଇଏ ଯେତେବେଳେ ଗୋଡ଼ ତଳେ ଦେଇ ଠିଆ ହେଇଛି, ତାର ଗୋଟେ କଠଉ ଏଡ଼େ ବଡ଼ ଆଉ ଗୋଟେ କଠଉ ଏଡ଼ିକି ବଡ଼। ନା ସେ ବଡ଼ କଠଉରେ ଗୋଡ଼ରେ ପୁରେଇ ସେ ଚାଲିପାରିବ, ନା ଏକୋଇଶିଆ କଠଉ ଭଳିଆ, ଏକୋଇଶିଆ ପିଲାଙ୍କ ଚପଲ ଭଳିଆ ଏଇ ଛୋଟ କଠଉ ତା ଗୋଡ଼ରେ ପଶୁଛି। ବର୍ତ୍ତମାନ ତା ଗୋଡ଼ ଖଣ୍ଡିଆ ଖାବରା ହେଇଯାଉଥାଏ, ସେମିତି ଚାଲୁଥାଏ। ସନ୍ଧ୍ୟା ହେଇ ଆସୁଛି, ପିଲାମାନେ ସବୁ ଆଗେଇ ପଳେଇ ଯାଉଛନ୍ତି। ପଛପଟରେ ବାଘ ଆସିଲା। ବାଘ ଯେତେବେଳେ ତାକୁ ଗୋଡ଼େଇଛି ଖାଇବା ପାଇଁ, ସେତେବେଳେ ସେ ଚିତ୍କାର କଲା, ଗୁରୁଜୀ ବଞ୍ଚାଅ, ସାଙ୍ଗସାଥିମାନଙ୍କ ନାଁ ଧରିକିରି ଡାକିଲା ଏବଂ ସମସ୍ତେ ପଛକୁ ଦୌଡ଼ି ଆସିକିରି ବାଘକୁ ଘଉଡ଼େଇ ଦେଲେ। କିନ୍ତୁ ସେତେବେଳକୁ ସେ ପଡ଼ି ଉଠିକିରି ତାର ପୁରା ଦେହ ହାତ ପୁରା ସବୁ ଖଣ୍ଡିଆ ଖାବରା ହେଇଯାଇଥାଏ। ଏବଂ ଯେତେବେଳେ ସନ୍ଧ୍ୟାବେଳେ ସମସ୍ତେ ତାକୁ ଟେକି ଟେକି ଆଣିକିରି ଆଶ୍ରମରେ ପହଞ୍ଚିଲେ, ଅନେକ ଦିନ ଲାଗିଲା ସେ କ୍ଷତ ଭଲ ହେବା ପାଇଁ। ଏବଂ ସେଇଦିନ ଠାରୁ ସେ ଶପଥ କଲା, ଜୀବନରେ ଯେ ଗୁରୁ ଗୁରୁଜନଙ୍କର ଆଜ୍ଞା, ଶିକ୍ଷକମାନଙ୍କର ଆଜ୍ଞା ମୁଁ କେବେ ବି ତଳେ ପକାଇବି ନାହିଁ। ସେମାନେ ଯାହା କହିବେ ଭଲ କଥା, ମୁଁ ନିଶ୍ଚିତ ଭାବରେ ତାହା ମାନି ଚଳିବି। ପିଲାମାନେ, ଆଜି ଏ ଗପଟି ତୁମମାନଙ୍କୁ କହିବାର ତାତ୍ପର୍ଯ୍ୟ ହେଲା, ଅନେକ ସମୟରେ ଆମେ ଘରେ ବାପା ମା, ଗୁରୁ ଗୁରୁଜନ ବା ବିଦ୍ୟାଳୟରେ ଗୁରୁଜୀମାନେ ଯେଉଁ କଥା କୁହନ୍ତି, ଆମେ ଭାବୁ ଯେ ସେମାନେ ଅଯଥାରେ ଆମ ସ୍ୱାଧୀନତା ଉପରେ ହସ୍ତକ୍ଷେପ କରୁଛନ୍ତି। ଆମେ ସେ କଥାକୁ ଭ୍ରୂକ୍ଷେପ କରୁନା, ସେ କଥାକୁ ମାନୁନା, ଯେଉଁଥିପାଇଁ ଆମେ ଜୀବନରେ ନିଶ୍ଚିତ ଭାବରେ ଏମିତି ବଡ଼ ବଡ଼ ଅସୁବିଧାରେ ଆମେ ପଡ଼ିବା। ଯେଉଁମାନେ ନିଜର ଗୁରୁ ଗୁରୁଜନଙ୍କର କଥା ମାନନ୍ତି, ବାପା ମାଙ୍କର କଥା ମାନନ୍ତି, ସେମାନେ ଭଲ ମଣିଷ ହୁଅନ୍ତି, ସେମାନେ ପୂଜିତ ହୁଅନ୍ତି ସମାଜରେ। ଆମେ ଯଦି ମହାପୁରୁଷମାନଙ୍କର ଜୀବନୀକୁ ବି ଦେଖିବା, ତୁମେମାନେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ନାଁ ପିଲାମାନେ ଶୁଣିଥିବ। ଉତ୍କଳ ଗୌରବ ମଧୁସୂଦନ ଦାସ ଯେତେବେଳେ ଛୋଟ ଥିଲେ, ସେତେବେଳେ କୌଣସି ଗୋଟେ କାରଣ ପାଇଁ ତାଙ୍କ ସାଙ୍ଗମାନଙ୍କ ସହିତ, ତାଙ୍କ ସାହିରେ ଯେଉଁ ପିଲାମାନଙ୍କ ସହିତ ତାଙ୍କର ପାଟିଗୋଳ ହେଲା, ମାଡ଼ଗୋଳ ହେଲା ଏବଂ ସେମାନେ ଆସିକିରି ତାଙ୍କର ମା ପାର୍ବତୀ ଦେଇଙ୍କୁ ଫେରାଦ ହେଲେ। ପାର୍ବତୀ ଦେଇ ମଧୁସୂଦନଙ୍କ ଉପରେ ବହୁତ ରାଗିଲେ। ମଧୁସୂଦନ ମଧ୍ୟ ଅଭିମାନ କରି ରାତିରେ କିଛି ନ ଖାଇ ଶୋଇବା ପାଇଁ ନିଷ୍ପତ୍ତି ନେଲେ। ମା ଯେତେବେଳେ ରାତିରେ ରୋଷେଇ କରି ଖାଇବା ପାଇଁ ଡାକିଲେ, ମଧୁସୂଦନ କହିଦେଲେ, ନାଇଁ ନାଇଁ, ମୁଁ ଖାଇବି ନାହିଁ, ମୁଁ ଆଜି ରାତିରେ ଉପାସ ଶୋଇବି। ମା ବି ଆଉ ବେଶୀ ବାଧ୍ୟ ନ କରି ଯାଇ ଖାଇକିରି ଶୋଇପଡ଼ିଲେ। ସମସ୍ତେ ଖାଇକି ଶୋଇପଡ଼ିଛନ୍ତି, ଅଧରାତି ସମୟ। ସେତେବେଳେ ମଧୁବାବୁକୁ ଜୋରରେ ଭୋକ ହେଲା। କ'ଣ କରିବେ? ଯାଇକିରି ମାଆଙ୍କୁ ଡାକିଲେ, ମା ଉଠ, ମୋତେ ଟିକେ ଖାଇବାକୁ ଦେ, ଭୋକ ହେଲାଣି। କିନ୍ତୁ ଜାଣି ଶୁଣି ପାର୍ବତୀ ଦେବୀ କଡ଼ ଲଉଟଉଛନ୍ତି, ଶୁଣୁନାହାନ୍ତି। ପୁଣି ମଧୁବାବୁ କହିବାକୁ ଲାଗିଲେ, ଏ ମା, ତତେ କ'ଣ ଶୁଭୁନି? ମତେ ପରା ଭୋକ ଲାଗିଲାଣି, କ'ଣ ଖାଇବାକୁ ଦଉନୁ? ପାର୍ବତୀ ଦେବୀ ଉଠିକିରି କହିଲେ, ତୁ ଯଦି ଭୋକ ସମ୍ଭାଳି ପାରିବୁନି, ତୁ ଯଦି ଉପାସ ରହିପାରିବୁନି, ତେବେ କହୁଥିଲୁ କାହିଁକି? ତୁ ନିଜେ କହିଛୁ ମାନେ ତତେ ଆଜି ରାତିରେ ଉପବାସ ରହିବା ପାଇଁ ପଡ଼ିବ। ମଧୁବାବୁ ବି ସେ କଥା ଚିନ୍ତା କଲେ ଯେ ସତ କଥା ତ, ମୁଁ କହିଥିବା ନିଜ କଥାକୁ ଭାଙ୍ଗିବି କିପରି? ଏବଂ ମା ଶୋଇପଡ଼ିଲେ। ଫେରି ଆସିଲେ ମଧୁବାବୁ, ରାତିରେ ଉପାସରେ ଶୋଇଲେ। କିନ୍ତୁ ସେଇଦିନର ଘଟଣା ତାଙ୍କ ଜୀବନରେ ଏକ ବିରାଟ ପରିବର୍ତ୍ତନ ଆଣିଦେଲା। ସେ ଶିକ୍ଷା କଲେ ଯେ ନିଜେ କହିଥିବା କଥା, ନିଜେ କରିଥିବା ପ୍ରତିଜ୍ଞା କେବେ ମଧ୍ୟ ଭାଙ୍ଗିବା ଉଚିତ ନୁହେଁ। ଆମେମାନେ ଅନେକ ସମୟରେ ଭଲ ପିଲା ହେବା ପାଇଁ ମନ ଭିତରେ ସଂକଳ୍ପ କରୁ, ଭଲ କଥାଟେ କରିବା ପାଇଁ ଚିନ୍ତା କରୁ, କିନ୍ତୁ ପୁଣି ସେ କଥାକୁ ଭୁଲିଯାଉ। କିନ୍ତୁ ମଧୁବାବୁ ସେଇଦିନ ଠାରୁ ସଂକଳ୍ପ ନେଲେ ଯେ ମୁଁ ଯେଉଁ କଥା କହିବି ତାକୁ ନିଶ୍ଚିତ ଭାବରେ ପାଳନ କରିବି ଏବଂ ଜୀବନ ସାରା ସେ ଏଇ ସ୍ୱାଭିମାନକୁ ନେଇକରି ବଞ୍ଚିଲେ। ତାଙ୍କ ମା ଯେଉଁ ତାଙ୍କୁ ଶିଖେଇଥିଲେ, ଆଲୋ ସଖୀ ଆପଣା ମହତ ଆପେ ରଖି, ଏ କଥାକୁ ତାଙ୍କ ଜୀବନର ମନ୍ତ୍ର କରିଦେଲେ ଏବଂ ଯେଉଁଥିପାଇଁ ପରବର୍ତ୍ତୀ ସମୟରେ ସେ ସମଗ୍ର ଉତ୍କଳବାସୀଙ୍କୁ ସ୍ୱାଭିମାନର ମନ୍ତ୍ର ପଢ଼େଇଲେ ଏବଂ ଆଜି ମଧ୍ୟ ତାଙ୍କ ଜନ୍ମ ଦିବସକୁ ଆମେ ସ୍ୱାଭିମାନ ଦିବସ ଭାବରେ ପାଳନ କରୁଛୁ ଏବଂ ଉତ୍କଳ ଗୌରବ ଭାବରେ ତାଙ୍କୁ ଆମେ ପୂଜା କରୁଛୁ। ତେଣୁ ପିଲାମାନେ, ଯିଏ ବି ତାର ବାପା ମା, ଗୁରୁ ଗୁରୁଜନଙ୍କର କଥା ମାନନ୍ତି, ସେମାନେ ନିଶ୍ଚିତ ଭାବରେ ଭଲ ମଣିଷ ହୁଅନ୍ତି। ଘରେ ବାପା ମା ଆମକୁ କେତେଥର ମନା କରନ୍ତି ପାଠ ପଢ଼ିବା ସମୟରେ ଟିଭି ନ ଦେଖିବା ପାଇଁ, ମୋବାଇଲରେ ସେ ପବଜି, ସେ ଫ୍ରି ଫାୟାର ଗେମ୍ ନ ଖେଳିବା ପାଇଁ, ପାଠ ପଢ଼ିବା ସମୟରେ ଯାଇ କ୍ରିକେଟ ନ ଖେଳିବା ପାଇଁ ବା ବୁଲି ନ ଯିବା ପାଇଁ ସାଙ୍ଗମାନଙ୍କ ସହିତ। କିନ୍ତୁ ଅନେକ ସମୟରେ ଆମେ ସେମାନଙ୍କର କଥା ମାନୁନା, ଯେଉଁଥିପାଇଁ ନିଶ୍ଚିତ ଭାବରେ ଆମକୁ ଜୀବନରେ ବଡ଼ ବଡ଼ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଯେମିତି ସେ ଯେଉଁ ଠକ ପିଲାଟି ତା ଜୀବନରେ ଅସୁବିଧାର ସମ୍ମୁଖୀନ ହେଲା, ସେସବୁ ତାକୁ ବାଘ ଖାଇଯାଇଥାନ୍ତା, ଆମେ ମଧ୍ୟ ଜୀବନରେ ବଡ଼ ବଡ଼ ଅସୁବିଧାର ସମ୍ମୁଖୀନ ହେବା ଯଦି ଆମେ ଆମର ଗୁରୁଜନ ମାନଙ୍କର କଥା ନ ମାନନ୍ତି। ତ ପିଲାମାନେ, ଆଜି ଆମେ ସମସ୍ତେ ସଂକଳ୍ପ ନେବା, ଆମ ବାପା ମା, ଗୁରୁ ଗୁରୁଜନଙ୍କର କଥା ଆମେମାନେ ନିଶ୍ଚିତ ମାନିବା ଏବଂ ଜୀବନରେ ଭଲ ପାଠ ପଢ଼ି ଜଣେ ଭଲ ମଣିଷ ହେବା, ଯାହା ଆମର ସ୍ଲୋଗାନ, ଆମର ଉଦ୍ଦେଶ୍ୟ, ଭଲ ପାଠ ଭଲ ମଣିଷ। ଏହି ଆଶା ସହିତ ପିଲାମାନେ, ଆଜିର ଭିଡ଼ିଓକୁ ଆମେମାନେ ଏଇଠି ରଖିବା। ପୁଣି ଆଉ ଗୋଟେ ନୂଆ ଗପ ସହିତ, କିଛି ନୂଆ କଥା ସହିତ ଆଉ ଗୋଟେ ଭିଡ଼ିଓରେ ଆମମାନଙ୍କର ସାକ୍ଷାତ ହେବ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ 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 ଧନ୍ୟବାଦ।